କଂଗ୍ରେସ ରେ ହେବ ବଡ଼ ପରିବର୍ତ୍ତନ। ପ୍ରିୟଙ୍କା ଗାନ୍ଧୀଙ୍କଠାରୁ ଛଡ଼ାଇ ନିଆଯାଇପାରେ ୟୁପି ଦାୟିତ୍ୱ। ଖୁବ୍ ଶୀଘ୍ର କଂଗ୍ରେସରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ପ୍ରତ୍ୟେକ ଦଳ ଉତ୍ତରପ୍ରଦେଶରେ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଏହି ସମୟରେ ୟୁପି କଂଗ୍ରେସରେ ମଧ୍ୟ ପରିବର୍ତ୍ତନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। କୁହାଯାଉଛି ଯେ ପ୍ରିୟଙ୍କା ଗାନ୍ଧୀଙ୍କଠାରୁ ୟୁପି କଂଗ୍ରେସର କଂଗ୍ରେସ ସାଧାରଣ ସମ୍ପାଦକ ଦାୟିତ୍ୱ ପ୍ରତ୍ୟାହାର କରାଯାଇପାରେ। ପାର୍ଟି ହାଇକମାଣ୍ଡ ଏହାକୁ ଗୁରୁତର ସହ ବିଚାର କରୁଛନ୍ତି। ବାସ୍ତବରେ 23 ଅଗଷ୍ଟରେ ଦିଲ୍ଲୀରେ କଂଗ୍ରେସର ଏକ ବୈଠକ ହେବାର ଥିଲା, କିନ୍ତୁ ଏହି ବୈଠକ ନିର୍ଦ୍ଧାରିତ ସମୟର ଦିନକ ପୂର୍ବେ ବସିବ। ସୋମବାର ସନ୍ଧ୍ୟା 5ଟାରେ ଦିଲ୍ଲୀର 10 ଜନପଥରେ ବୈଠକ ବସିବ ବୋଲି କଂଗ୍ରେସ ଟ୍ୱିଟ୍ କରି ସୂଚନା ଦେଇଛି। କୁହାଯାଉଛି ଯେ ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ତେଲେଙ୍ଗାନାର ପ୍ରମୁଖ ନେତାମାନେ ଯୋଗଦେବେ। ଏହି ବୈଠକରେ ତେଲେଙ୍ଗାନାର ମୁଗୋଡ଼ ଉପନିର୍ବାଚନ ଉପରେ ମଧ୍ୟ ଆଲୋଚନା ହେବ। ବୈଠକରେ କେସି ଭେଣୁଗୋପାଳ ଏବଂ ମାଣିକାମ ଟାଗରଙ୍କ ସହ ଅନେକ ବରିଷ୍ଠ ନେତାମାନେ କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିବେ। ସୂତ୍ରରୁ ମିଳୁଥିବା ସୂଚନା ଅନୁଯାୟୀ ପ୍ରିୟଙ୍କା ଗାନ୍ଧୀଙ୍କଠାରୁ ୟୁପିର ପ୍ରଭାରୀ ଦାୟିତ୍ୱ ପ୍ରତ୍ୟାହାର କରାଯିବ। ପାର୍ଟି ହାଇକମାଣ୍ଡ ଏହାକୁ ଗୁରୁତର ସହ ବିଚାର କରୁଛନ୍ତି। ଏଥିସହିତ ପ୍ରିୟଙ୍କା ଗାନ୍ଧୀଙ୍କୁ ତେଲେଙ୍ଗାନାର ଦାୟିତ୍ୱ ଦିଆଯିବ ବୋଲି ବିଶ୍ୱାସ କରାଯାଉଛି। ଲୋକସଭା ନିର୍ବାଚନ ପୂର୍ବରୁ ପ୍ରିୟଙ୍କା ଗାନ୍ଧୀଙ୍କୁ ପୂର୍ବ ୟୁପି ଦାୟିତ୍ୱ ଦିଆଯାଇଥିଲା, ଆଉ ଲୋକସଭା ନିର୍ବାଚନ ପରେ ତାଙ୍କୁ ୟୁପି କଂଗ୍ରେସ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ବିଧାନସଭା ନିର୍ବାଚନରେ ୟୁପିରେ କଂଗ୍ରେସ ମାତ୍ର 2ଟି ଆସନ ଜିତିଥିଲା। ୟୁପି ବିଧାନସଭା ନିର୍ବାଚନରେ ଏପର୍ଯ୍ୟନ୍ତ କଂଗ୍ରେସର ଏହା ସବୁଠାରୁ ଖରାପ ପ୍ରଦର୍ଶନ ଥିଲା। ନିର୍ବାଚନ ପରେ ୟୁପି କଂଗ୍ରେସର ସଭାପତି ଅଜୟ କୁମାର ଲଲୁ ମଧ୍ୟ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ତେବେ କଂଗ୍ରେସ ଏପର୍ଯ୍ୟନ୍ତ ୟୁପିରେ ନୂତନ ରାଜ୍ୟ ସଭାପତିଙ୍କ ନାମ ଘୋଷଣା କରିନାହିଁ। ସେପଟେ ଅଗଷ୍ଟ 20 ସୁଦ୍ଧା କଂଗ୍ରେସର ଦଳ ମଧ୍ୟରେ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି। ବର୍ତ୍ତମାନ ଅଗଷ୍ଟ 21ରୁ ସେପ୍ଟେମ୍ବର 20 ମଧ୍ୟରେ ଦଳର ନୂତନ ସଭାପତିଙ୍କ ପାଇଁ ନିର୍ବାଚନ ପ୍ରକ୍ରିୟା ଘୋଷଣା କରାଯିବ, ଯାହାର ଗଣନା ରବିବାରଠାରୁ ଆରମ୍ଭ ହୋଇଛି। ସୂଚନା ଅନୁସାରେ ନିର୍ବାଚନ ପ୍ରକ୍ରିୟା ଠିକ୍ ସମୟରେ ଶେଷ କରିବାକୁ କେନ୍ଦ୍ରୀୟ ନିର୍ବାଚନ ପ୍ରାଧିକରଣ ସମସ୍ତ ପ୍ରସ୍ତୁତି ଚଳାଇଛି। କଂଗ୍ରେସ ୱାର୍କିଂ କମିଟିର ଏକ ବୈଠକ ଡକାଇବାକୁ ପ୍ରାଧିକରଣ ଅଧ୍ୟକ୍ଷ ଅପେକ୍ଷା କରିଛନ୍ତି, ଯାହା ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ତାରିଖ ଘୋଷଣା କରିବ ଓ ତାପରେ କର୍ତ୍ତୃପକ୍ଷ ଏହା ଜଣାଇବେ। କିନ୍ତୁ ଏହି ପ୍ରସଙ୍ଗଟି ଅଟକି ରହିଥିବା ଜଣାପଡ଼ିଛି। Bureau report, Sunstar TV.